ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ super tasty and super fluffy dhokla ବନେଇବା। ତ ଏଇଟା ବହୁତ ଇଜିଲି ଆଉ ବହୁତ କମ୍ ସମୟ ଭିତରେ ବନିଯାଏ। ତ ଆସନ୍ତୁ ଦେଖିବା ଢୋକଲା ବନେଇବାର ପ୍ରୋସେସ୍। ଢୋକଲା ବନେଇବା ପାଇଁ ମୁଁ ଏଠି 2.5 କପ୍ ବେସନ ନେଇଛି, 2 କପ୍ ଆଉ ହାଫ୍ କପ୍ ବେସନ। ସେଥିରେ ମୁଁ 1 ଇଞ୍ଚ ଅଦାକୁ ପୁରା ଫାଇନଲି ଚପ୍ କରିକି ପକେଇଛି। ଆଉ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ପକେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆକୁ ଆମେ ସବୁ ମିକ୍ସ କରିନେବା। ଏବେ ଆମେ ପାଣି ଦେଇକି ଏଗୁଡ଼ା ଆର ଗୋଟେ ପେଷ୍ଟ ବନେଇ ନେବା, ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ଏରା ପୁରା ଥିକ୍ ପେଷ୍ଟ ବନେଇ ନେଇଛି। ଦୋସାର ବ୍ୟାଟର୍ ଭଳିଆ ହିଁ ଏହାର ପେଷ୍ଟଟା ରହିବ। ତ ଏତିକିରେ ପତଳାରେ ହିଁ ବନେଇବେ ଆକୁ। ଫ୍ରେଣ୍ଡସ୍, ମୁଁ ଏଠି ଚିନି ପକାଇବାକୁ ଭୁଲି ଯାଇଥିଲି। ଆପଣ ଯଦି ଚାହିଁବେ ତାହେଲେ ଚିନି ପକାଇବେ, 1 ଚାମଚ ଚିନି ପକାଇଦେବେ। ଏବେ ମୁଁ ଗୋଟେ ପ୍ଲେଟ୍ରେ ଅଏଲ୍ ଲଗେଇ ଦେଇକି ସେଥିରେ ଏଟାକୁ ନେଇଯାଇଛି ବ୍ୟାଟର୍ଟାକୁ। ତା ସେଥିରେ ମୁଁ ଇନୋ ପକାଇ ଦେଉଛି। ଏବେ ଇନୋ ପକାଇକି ତାକୁ ମୁଁ ଗୋଳେଇ ନେଇଛି। ଏବେ ମୁଁ ଆକୁ ଷ୍ଟିମ୍ କରିବା ପାଇଁ ବସେଇ ଦେଉଛି। ପାଖାପାଖି 15 ମିନିଟ୍ ଭିତରେ ଆପଣଙ୍କର ଷ୍ଟିମ୍ ଏଇଟା ହେଇକି ରେଡ଼ି ହେଇଯିବ। ତା ଭିତରେ ଆମେ ଢୋକଲା ପାଇଁକି ଗୋଟେ ଚଟଣି ମୁଁ ବନେଇଛି, ତେନ୍ତୁଳିର ଚଟଣି। ତ ସେଥିପାଇଁ ମୁଁ ଅଳ୍ପ ତେନ୍ତୁଳି ନେଇକି ତାକୁ ପାଣିରେ ବତୁରେଇ ଦେଇଥିଲି। ତାକୁ ଏବେ ମୁଁ ତା'ର ରସ ବାହାର କରିନେବି। ଦୋସା ସହିତ ବହୁତ ଚଟଣି ଆପଣ ବନେଇ ପାରିବେ। ଆପଣ ଟମାଟୋ ଚଟଣି ବନେଇ ପାରିବେ, ଆପଣ ଧନିଆ ପୁଦିନା ଚଟଣି ବନେଇ ପାରିବେ। କିନ୍ତୁ ମୁଁ ଏଇଠି ତେନ୍ତୁଳି ଚଟଣିଟା ମୋତେ ଢୋକଲା ସହିତ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ତେନ୍ତୁଳି ଚଟଣିଟା ବନେଇଛି। ତ ଏଠି ମୁଁ ଆକୁ ଛାଣି ନେଉଛି। ଆକୁ ପୁରା ମାନେ ତେନ୍ତୁଳିଟାକୁ ଛାଣିକି କେବଳ ତା'ର ରସଟା ହିଁ ଆମେ ରଖିବା। ଏବେ ମୁଁ ତେନ୍ତୁଳିର ରସ କାଢ଼ି ଦେଇଛି ପୁରା, ତା ଦେହରେ ମୁଁ ଅଳ୍ପ ପାଣି ବି ମିଶାଇ ଦେଇଛି। ତ ଏଥିରେ ଆମେ ଏବେ ବାକି ମସଲା ସବୁ ପକାଇ ନେବା। ଏଥିରେ ମୁଁ ଏବେ 1 ଚାମଚ ଲୁଣ ପକାଇଛି, ପାଖାପାଖି ଚିନି ପକାଇଛି। ଏଇଟା ପାଖାପାଖି 2 ଚାମଚ ଚିନି ହିଁ ପକାଇବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏଇ ତେନ୍ତୁଳି ର ରସଟା ଟିକେ ଖଟା ମିଠା ହେଲେ ହିଁ ଭଲ ଲାଗିବ। ତାପରେ ମୁଁ ଏଇଠି ଲୁଣ ପକାଇଛି ଏଥିରେ ହାଫ୍ ଚାମଚ। ଏବେ ମୁଁ ଏଇଠି ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆପଣଙ୍କ ରାଗ ଦେଖିକି ଲଙ୍କାଗୁଣ୍ଡ ପକାଇବେ, ଯେତିକି ରାଗରେ ଖାଆନ୍ତି ସେତିକିରେ ହିଁ। ବାସ୍, ଏବେ ଆମର ତେନ୍ତୁଳିର ପାଣିଟା ରେଡ଼ି ହେଇଗଲା। ତେନ୍ତୁଳିର ରସ ପାଣିଟା ରେଡ଼ି ହେଇଗଲା। ଏବେ ଟିକେ ଚିନିଟା ମିଶିଲା ପର୍ଯ୍ୟନ୍ତ ଆକୁ ରଖିଦେବେ, ଚିନି ମିଶିଯିବ ଆଧିରେ। ତ ଏବେ ଆମର 15 ମିନିଟ୍ ହେଇଯାଇଛି। ଦେଖିବା ଢୋକଲାଟା ଆମର ହେଇଯାଇଛି କି ନାହିଁ। ତ ଏଠି ଆମର ଢୋକଲାଟା ରେଡ଼ି ହେଇଯାଇଛି। ତ ଆମେ ୟାକୁ ଚେକ୍ କରିନେବା ଭିତରେ କି ଏଇଟା ସିଝି ଯାଇଛି କି ନାହିଁ। ତ ଏଠି ମୁଁ ଗୋଟେ ଟୁଥପିକ୍ ନେଇକି ଚେକ୍ କରୁଛି। ଏଠି ଆମର ପୁରାପୁରି ସିଝି ଯାଇଛି, ଏଥିରେ ଆଉ କିଛି ଲାଗୁନି। ତ ଏବେ ତାମାନେ ଢୋକଲା ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଆକୁ ବହୁତ ହି ସଫ୍ଟ ଆଉ ବହୁତ ହି ବଢ଼ିଆ ଢୋକଲା ହେଇଛି। ତ ଏବେ ଆମେ ଏଇଟା କାଢ଼ି ନେବା। ଗୋଟେ ଅନ୍ୟ ଜାଗାକୁ ମୁଁ ଢୋକଲାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏମିତି ହିଁ ବସେଇକି ନେଇଥିଲି ଢୋକଲା, ଏମିତି ଗୋଟେ ଷ୍ଟାଣ୍ଡ ନେଇକି ଏଥିରେ ହିଁ କରିଥିଲି। ତ ମୋ ପାଖରେ ବଡ଼ କଢ଼େଇ କିଛି ନଥିଲା। ତ ଆପଣଙ୍କ ପାଖରେ ଯଦି କଢ଼େଇ ଥିବ ତ ଏମିତି ହିଁ ପ୍ରୋସେସ୍ରେ ଆପଣ ଢୋକଲାକୁ ଷ୍ଟିମ୍ କରିପାରିବେ। ତ ଏବେ ମୁଁ ଢୋକଲା ଉପରେ ଛୁଙ୍କ ଦେଇଦେବି। ଏଥିରେ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ନେଇଛି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଉଛି ଆଉ ପଞ୍ଚ ଫୁଟଣ ପକାଉଛି। ତ ଫୁଟଣ ଫୁଟି ସାରିଲା ପରେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ଏଠି ଫୁଟଣ ଫୁଟିଯାଇଛି, ତ ମୁଁ ଏଠି ଏବେ ଟିକେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବେ, ପାଖାପାଖି ହାଫ୍ କପ୍ଠୁ ବି କମ୍ ପାଣି ଦେବେ। ତ ଟିକେ ପାଣି ଦେଇକି ଏଥିରେ ମୁଁ ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ନେଉଛି ପାଣିରେ। ଏବେ ପାଣିଟା ଫୁଟିଗଲାଣି। ଏବେ ମୁଁ ଏଇ ଛୁଙ୍କର ପାଣିଟାକୁ ମୁଁ ଢୋକଲାରେ ପକାଇଦେବି। ତାପରେ ମୁଁ ଏଇ ଯେଉଁ ଛୁଙ୍କର ପାଣି କରିଥିଲି, ଆକୁ ମୁଁ ଢୋକଲା ଉପରେ ପକାଇଦେବି। ଟିକେ ଗରମ ଥିବ ଢୋକଲାଟା, ଆପଣ ତାପରେ ଛୁଙ୍କ ପାଣି ପକାଇଦେବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଢୋକଲା ଗୁଡ଼ା କାଟି ନେଇଛି ଆଉ ଆମର ଢୋକଲା ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି, କେତେ ବଢ଼ିଆରେ ଫ୍ଲଫି ହେଇଛି ପୁରା। ଆପଣ ଯେମିତି ବି ୟାକୁ ମାନେ ବହୁତ ହି ଫ୍ଲଫି ହେଇଛି, କେତେ ସୁପର ସଫ୍ଟ ହେଇଛି ଆଉ ବହୁତ ହି ଟେଷ୍ଟି ବି ହେଇଛି। ଆପଣ ଡେଫିନେଟଲି ଏଇଟା ଘରେ ବନେଇକି ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ମୋର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।